ସାର୍, କ'ଣ କହିବେ?
ଆକ୍ଚୁଆଲି ଆଜି ଆମେ ଆମର ବିଗତ ଲାଷ୍ଟ 2015ରୁ ଆମର ଗଣେଶ ପୂଜା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆପଣ ଦେଖିପାରୁଥିବେ, ଏ ବର୍ଷ ସବୁ ବର୍ଷ ଆମେ ଟିକେ ଟିକେ କରିକି ବଡ଼ କରୁଛୁ, ବଡ଼ ଆକାରରେ କରୁଛୁ। ଏଥର ବାପାଙ୍କୁ ମାନେ ଗୋଟେ ନ୍ୟୁ ୟୁନିକ୍ ଡିଜାଇନ୍ର ଆମେ କରୁଛୁ। ଦେଖିପାରୁଥିବେ ଯେମିତି ଆପଣମାନେ ଇଗଲ୍ ଚିଲ ଆଉଲର ଯେମିତି ଷ୍ଟ୍ରକ୍ଚର୍ ପଛଆଡ଼େ ଆମେ ବ୍ୟାକଗ୍ରାଉଣ୍ଡ ଦେଇଛୁ ସେମିତି। ତା ସହିତ ଆମେ ପ୍ରତିବର୍ଷ 2000 3000 ଲୋକଙ୍କ ପାଇଁ ଆମେ ପ୍ରସାଦ ସେବନର ଆୟୋଜନ ବି କରୁଛୁ। ଏଥର ଆପଣ ଦେଖିପାରୁଥିବେ, ଆପଣ ଆମର ଯେହେତୁ ଗେଟଅପ୍ ମାନେ ଆମର ଯେଉଁ ଷ୍ଟ୍ରକ୍ଚର୍ ଯେଉଁ ହେଇଛି, ଏଥର ଆମେ 50 ଫୁଟର କରିଛୁ। ତା ସହିତ ମୂର୍ତ୍ତି ଆମର 12 ଫୁଟର ହେଇଛି। ଆଉ ତା ସହିତ ପ୍ରସାଦ ସେବନ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ବର୍ଷା ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ବଟ୍ ଆମେ ଫିର୍ ବି ଆମର ସବୁ ଯେତେକ ସବୁ ମେମ୍ବର ଅଛନ୍ତି, ଭାଇମାନେ ସମସ୍ତେ ମିଶିକି ଆମେ ସବୁ କରୁଛୁ, ସବୁ କାର୍ଯ୍ୟକର୍ତ୍ତା ମାନେ ସବୁ କରୁଛୁ।
କଲଚରାଲ ପ୍ରୋଗ୍ରାମ କ'ଣ କ'ଣ ଅଛି ଆଉ ଅତିଥି କିଏ କିଏ ଆସୁଛନ୍ତି?
କଲଚର୍ ପ୍ରୋଗ୍ରାମ୍ ଆମର ଅଛି, ଯେହେତୁ ଆଜି ଆମର ପ୍ରସାଦ ସେବନ ଅଛି, ଗଣେଶ ପୂଜା ଦିନ ହିଁ ଆମର ପ୍ରସାଦ ସେବନ ଅଛି। କାଲି ଆମର ମେଲୋଡ଼ି ଅଛି, ପରଦିନ ଆମର ଅଛି ଭଜନ ସନ୍ଧ୍ୟା, ତା ସହିତ ଡ୍ୟାନ୍ସ କମ୍ପିଟିସନ୍। ଛୋଟ ପିଲାଙ୍କର ଆମେ ଡ୍ୟାନ୍ସ କମ୍ପିଟିସନ୍ ମାନେ ଆୟୋଜନ କରିଛୁ। ସେଇଥିରେ ଦୁଇ ତିନିଟା କାଟାଗୋରୀ ଅଛନ୍ତି, ମାନେ ଏଜ୍ ହିସାବରେ। ଆଉ ତା ପରଦିନ ଆମର ବିସର୍ଜନ ପ୍ରୋଗ୍ରାମ୍ ଅଛି।
ଅତିଥି?
ଅତିଥି ଆମର ଏଇଠି ମାନେ MLA ଅଛନ୍ତି, ସାର୍ ଆସିଛନ୍ତି, ମ୍ୟାଡ଼ାମ୍ ଆସିଥିଲେ, ଏଇନେ ଗଲେ।
ଆଉ କେହି ସେ ବାହାରୁ କେହି ସେଲିବ୍ରିଟି ଆସିବାର ଅଛି କି, ଓଡ଼ିଆ କିମ୍ବା ହିନ୍ଦୀରୁ କେହି ସେଲିବ୍ରିଟି?
ସେମିତି କିଛି ଆମେ ସମସ୍ତଙ୍କୁ ଇନଭାଇଟ୍ କରିଛୁ। କାହାର ମାନେ ସମସ୍ତଙ୍କର ଯେଉଁ ହିସାବରେ ତାଙ୍କର ପ୍ରୋଗ୍ରାମ୍ ଥିବ, ସେଇ ହିସାବରେ ଆମକୁ ଯୋଗଦାନ କରିବେ, ଟାଇମ୍ ଦେବେ।
ବର୍ତ୍ତମାନ ଏତେ ଲୋକ ଖାଉଛନ୍ତି ଦେଖୁଛୁ ଆମେ, ହାଇଜିନ୍ ପ୍ରତି କେତେ ଧ୍ୟାନ ଦିଆଯାଇଛି ଏବଂ ସୁରକ୍ଷା?
ଆଜ୍ଞା, ହାଇଜିନ୍ ପ୍ରତି ଆମର 100% ଧ୍ୟାନ ଦିଆଯାଇଛି। ଆମେ ଯେତେ ଟ୍ରାଏ କରୁଛୁ, ଆମେ ପୁରା ହାଇଜିନ୍ ମେଣ୍ଟେନ୍ କରିକି କରିବୁ। ଯେହେତୁ ଏବେ ଖାଇବା ପିଇବା ଉପରେ ବହୁତ ଗୁଡ଼ିଏ କଟକଣା ଆସିଗଲାଣି, ଆମେ ଯେମିତି ହେଲେ ଚାହିଁଛୁ ସବୁବେଳେ ଆମର ଯେତିକି ଲୋକ ବି ଆସୁଛନ୍ତି ଭଲସେ ଖାଆନ୍ତୁ, ଅଳ୍ପ ଲୋକ ବି ଆସନ୍ତୁ, ଭଲସେ ଖାଆନ୍ତୁ, ଭଲସେ ଯାଆନ୍ତୁ।
ଭାଇ, ଦେଖାଯାଇଛି ସବୁ ଜିନିଷରେ ଯେତେବେଳେ ସଂସ୍କୃତି ପୂଜା ମାହୋଲଟା ଦିନ ସମସ୍ତଙ୍କୁ ଲାଗେ ସବୁ ସେଲିବ୍ରିଟି ଲେଖନ୍ତି, ତା ପଛରେ ଯେଉଁ ପରିଶ୍ରମ ଥାଏ।
ଭାଇ, ପରିଶ୍ରମ ଆଜି ଖାଲି ଆପଣ ଦେଖୁନାହାନ୍ତି, ଗତ ଆମର ଦେଢ଼ ମାସ 2 ମାସ ପୂର୍ବରୁ ଆମେ ଅଲରେଡ଼ି ମିଟିଂ କରିଛୁ। ଆମ ସବୁ ଭାଇମାନଙ୍କୁ, ମେମ୍ବରସିପ୍ ମାନଙ୍କୁ ସବୁ ଡାକିଛୁ। ସମସ୍ତେ ଆସିକି ସମସ୍ତଙ୍କର ଟାଇମ୍ ଦେଇଛନ୍ତି। ଛୋଟ ପିଲାରୁ ବଡ଼ ଷ୍ଟାର୍ଟ କରି ବଡ଼ ପିଲାଙ୍କର ସମସ୍ତଙ୍କ କାମ ଛାଡ଼ିକି, କିଏ ପାଠ ପଢ଼ା ଛାଡ଼ିକି ଆସିକି, ଯେହେତୁ ଆମେ ବି କିଛି ଦିନ ପୂର୍ବରୁ ଷ୍ଟୁଡ଼େଣ୍ଟ ଥିଲୁ, ଏବେ ନୂଆ ନୂଆ ଆମେ ନିଜେ କାମ କରୁଛୁ। ସମସ୍ତେ ଆମର ନିଜର ଟାଇମ୍ ଦେଇକି ଆମେ କରୁଛୁ। ମାନେ ଏଇଟା ଏକଲା ଜଣଙ୍କ ଉଦ୍ଦେଶ୍ୟରେ ହେଇପାରିବନି, ସମସ୍ତେ ମିଶିଲେ ଆମେ ନିଶ୍ଚିତ ଭାବରେ କରିପାରୁଛୁ।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ଅଭିଷେକ ସ୍ୱାଇଁ ଆଉ ମୁଁ ଏ ଆସୋସିଏସନ୍ ସହିତ ଦୀର୍ଘ 15 ବର୍ଷ ହେଲା ଜଡ଼ିତ ଅଛି। ଆଉ ଆମେମାନେ ଗଣେଶ ପୂଜା ପରେ ବି ଅନ୍ୟ କିଛି ସମାଜସେବା କାମ କରୁ, ଯେଉଁଟାକି ଆମେ ଭିଡ଼ିଓ କରିକି ଛାଡ଼ିବା ଇଏ ପରେ ନଥାଉ। ଆମେ ଯାହା କରୁ ଚୁପଚାପରେ କରୁ, ବାସ୍ ଆମମାନଙ୍କୁ ଭଲ ଲାଗେ ସେବା କରିବା ପାଇଁ, ତ ଆମେ ସେବା ହିଁ କରୁ।
ଗୋଟେ ବର୍ଷ ପରେ ଗଣପତି ବାପା ଆସିଛନ୍ତି, ଆପଣମାନେ ଦୀର୍ଘ ଦିନର ପରିଶ୍ରମ ମଧ୍ୟ ଆଜି ଆମେ ଦେଖିପାରୁଛୁ। ତ କ'ଣ କେତେ ଖୁସି ଅଛନ୍ତି? ଭକ୍ତିର ଭାବନା କେତେ ସୃଷ୍ଟି ହେଉଛି ମନ ଭିତରେ?
ମନ ଭିତରେ ଭକ୍ତିର ଭାବନା ବହୁତ ଅଛି। ସେଥିପାଇଁ ଆମେ ସମସ୍ତେ ଏକ ହେଇକି ସବୁ ମାନେ ପୂଜାକୁ ବହୁତ ଛୋଟରୁ ନେଇକି ଆମେ ବହୁତ ଏଯାଏଁ ପହଞ୍ଚେଇଛୁ। ସମସ୍ତଙ୍କ ମନରେ ଭକ୍ତି ଅଛି ବୋଲି ପୂଜା ଆଜି ଯାଏଁ ମାନେ ଏତେ ବଡ଼ରେ ପହଞ୍ଚି ପାରିଛି। ଆଗକୁ ଆମର ଆଶା ଅଛି ଆହୁରି ବହୁତ ବଢ଼ିଆରେ ପୂଜାକୁ ସେଲିବ୍ରେଟ୍ କରିବା ପାଇଁ, ଆଉ ସେଇଟା ନିଶ୍ଚିନ୍ତ କରିବୁ।
ମୋ ନାଁ ହେଉଛି ସୁନୀଲ ସେନ। ମୁଁ ଏଇଠି କାର୍ଯ୍ୟକର୍ତ୍ତା ଭାବେ ଆମେ ଏଇଠି କାମ କରୁଛୁ। ସବୁ ଏକାଠି ହେଇ ଆମେ ଏଇଠି ସବୁ ଅଛୁ ବର୍ତ୍ତମାନ।
ଆଚ୍ଛା, ଆପଣ ଯେଉଁ ଏକାଠି ହେଇକି ଅଛନ୍ତି, ଆପଣଙ୍କ ପାଖରେ କେଉଁ କେଉଁ ବର୍ଗର, କେଉଁ କେଉଁ ବୟସର ବ୍ୟକ୍ତିମାନେ ଅଛନ୍ତି ଏବଂ କେତେ ମେମ୍ବର ଅଛନ୍ତି?
ଏଇଠି ଆମେ ଏଇଠି 40ରୁ 50 ଜଣ ମେମ୍ବର ଅଛନ୍ତି। ଆଉ ବଡ଼ ବଡ଼ ପିଲା ଅଛନ୍ତି ସବୁ ବୁଝିବା ପାଇଁ। ଆମର 20-30 ଜଣ ପିଲା ଅଛନ୍ତି, ବଡ଼ ବଡ଼ ପିଲା ଅଛନ୍ତି।
କିଛି ମାନେ ଯେତେବେଳେ ଦେଖାଯାଉଛି କିଛି ଲାଗେ ନିଜ ନିଜ ପିଲା ଭିତରେ ବହୁତ ବିଭ୍ରାନ୍ତ ହେଉଛି ଆପଣ?
ସେ ଏଇ ଝଗଡ଼ା ପାଇଁ ଆମେ ବହୁତ ମାନେ ଏଇଟା ଧ୍ୟାନ ରଖି ଏଇଥର କେବଳ ଏଇ ଝଗଡ଼ା ପାଇଁ ସବୁ ପୋଲିସ ବି ପରାମର୍ଶ ଦେଉନାହିଁ କି ମାନେ ବିସର୍ଜନ ପାଇଁ କିଛି ପ୍ରୋଗ୍ରାମ୍ କରିବାକୁ କି ଡିଜେ ଆଲାଉ ନାହିଁ ଏଥିରେ। ତ ସେଇଥିପାଇଁ ଆମେ ଧ୍ୟାନ ରଖିକି ଆମେ ଆମ ତରଫରୁ କିଛି ଝଗଡ଼ା ଫଗଡ଼ା ସେଇଥିରେ କିଛି ଆମେ ତାକୁ ଶୃଙ୍ଖଳିତ ରଖିଛୁ କି କିଛି କରିବାକୁ ଦେଉନାହୁଁ। ଆଉ କୌଣସି ପିଲା କରୁଥିବେ ତ ତାକୁ ଆମେ ଧ୍ୟାନ ରଖି ସବୁ ପିଲାଙ୍କୁ ବି ମନା କରିଛୁ। ସମସ୍ତେ ଭାଇମାନେ ସବୁ କୋର୍ଡ଼ିନେସନ୍ ହେଇକି ଆମେ ସମସ୍ତେ କିପରି କାମ କରିକି ଆଗକୁ ପୂଜାଟିକୁ ନେବା, ତା ପ୍ରତି ଆମେ ଧ୍ୟାନ ବହୁତ ଦେଇଛୁ।
ପୂଜା ତ ବହୁତ ଧୁମଧାମରେ କରୁଛନ୍ତି, ଆମେ ମଧ୍ୟ ଭିଜୁଆଲାଇଜେସନ ଦେଖିପାରୁଛୁ।
ଆଜ୍ଞା। ଆଜ୍ଞା।
ଭସାଣି କେମିତି, କେଉଁ ରୀତିନୀତିରେ ଆପଣ ଭସାଣି ସେଲିବ୍ରେଟ୍?
ଭସାଣି ଆମର ଯେମିତି ଏଥର ଡିଜେ ପରମିସନ୍ ପାଇଁ ମନା କରିଦେଇଛନ୍ତି ଯେହେତୁ ACP sir, ତ ତାକୁ ଧ୍ୟାନ ଦେଇକି ଆମେ ବର୍ତ୍ତମାନ ଯେଉଁ ଆମର ଢୋଲ ତ ଅଧିକ କିଛି ନାହିଁ, ନର୍ମାଲ୍ ଯେମିତି ବିସର୍ଜନ କରିବା ପାଇଁ କହିଛନ୍ତି, ପରାମର୍ଶ ତାଙ୍କର ଦେଇଛନ୍ତି, ନିୟମ ଯାହା ଅଛି ସେଇ ଅନୁସାରେ ଆମେ ଏଥର ବିସର୍ଜନ କରୁଛୁ।
ଆଗରୁ ଡିଜେ ଭସାଣି, ବର୍ତ୍ତମାନ ଢୋଲ ଭସାଣି, ଆପଣ କିଛି ଲାଗୁଛି କମି ରହିଗଲା ବୋଲି?
କ'ଣ କମି ତ ରହୁଛି, ପିଲାଙ୍କ ଆଶା ରହୁଛି ଯେ ଡିଜେ ଲାଗିଥାନ୍ତା କି କ'ଣ ଫଙ୍କସନ୍ ଅଧିକ ଟିକେ ମାନେ ଭଲ ହେଇପାରିଥାନ୍ତା, ସେଇଥିପାଇଁ ଟିକେ ରହୁଛି। ହେଲେ ବି ଆମେ ମାନେ ଯେମିତି ଟ୍ରେଡ଼ିସନାଲ୍ ଭାବରେ ବାଜା ତୋରଣ ଫୋରଣ ସବୁ କେମିତି କରାକରି ହେଉଛି, ସେମିତି କରିକି ଆମେ ଏଥର ବିସର୍ଜନ କରିବା ପାଇଁ।
ଡିଜେ ବାଜିଲେ ବେଶୀ ଭକ୍ତିପୂର୍ଣ୍ଣ ଭାବନା ଆସେ ନା ଢୋଲ ବାଜା ବାଜେ?
ସେମିତି କିଛି ନାହିଁ, ମନରେ ଭକ୍ତି ଥିଲେ ଯେମିତି ବିସର୍ଜନ କଲେ ଭଗବାନ ଶୁଣିବାର ଅଛି। ଖାଲି ଆଜିକାଲି ପିଲାମାନେ ଟିକେ ଚାହୁଁଛନ୍ତି କି ଡିଜେ ବାଜିଲେ କିଛି ଭଲ ହୁଅନ୍ତା କି ନାଚ ହୁଅନ୍ତା, ତ ସବୁ ସମାନ ହୁଏ ନାହିଁ। ସେଇପାଇଁ ଆମେ ଟ୍ରାଏ କରୁଛୁ, ଯେମିତି ଆମେ ହେଉଛି ସେମିତି ଆମେ ବିସର୍ଜନ କରିକି କରିବୁ ଆଉ।
ଧନ୍ୟବାଦ।